ପୁରୁଣା ବଜାରସ୍ଥିତ ଦାମୋଦର ସଂସ୍କୃତ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ନିତ୍ୟାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଇନୋଭେସନ୍ ଷ୍ଟାର୍ଟ ପ୍ରୋଗ୍ରାମ ଉଦଯାପିତ ହୋଇଯାଇଛି। ଏହି ଉଦଯାପିତ ସମାରୋହରେ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ସଂଗ୍ରାମ କେଶରୀ ମହାନ୍ତି ଓ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ମହାନ୍ତି ଯୋଗଦେଇ ଇନୋଭେସନ୍ ଓ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ସାଇବର କ୍ରାଇମ୍ ଓ ସେକ୍ସୁଆଲ ହାରାସମେଣ୍ଟ ସମ୍ପର୍କରେ ଆଲୋକପାତ କରିଥିଲେ। ମଧୁସୂଦନ ତ୍ରିପାଠୀ ବେଦପାଠ କରିବା ବେଳେ ଅକ୍ଷୟ କୁମାର ପାଣିଗ୍ରାହୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜକ ଶୁକଦେବ ପଣ୍ଡା କାର୍ଯ୍ୟକ୍ରମ ବିବରଣୀ ପ୍ରଦାନ କରିଥିଲେ। ସଭାରେ ସମାଜସେବୀ ପ୍ରକାଶ କୁମାର, ଯୁବ ସମ୍ପାଦକ ସୁନୀଲ ସାମନ୍ତ ଓ ପ୍ରଭାତ କୁମାର ଦାସଙ୍କୁ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ବକ୍ତୃତା, କୁଇଜ୍, ଚିତ୍ରକଳା, ପ୍ରୋଜେକ୍ଟ ଓ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ଶୁକଦେବ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଜୁଲତା ମହାପାତ୍ର, ରଘୁନାଥ ନାୟକ ଓ ଗୌରାଙ୍ଗ ଦାସ ପ୍ରମୁଖ ସଭା ପରିଚାଳନା କରିଥିଲେ।
ମୋ ନାଁ ଡକ୍ଟର ପ୍ରଭାତ କୁମାର ମହାନ୍ତି। ଏଠି ଦାମୋଦର ସଂସ୍କୃତ ମହାବିଦ୍ୟାଳୟରେ ଆଜି ଯେଉଁ ଇନୋଭେସନ୍ ଏବଂ ଷ୍ଟାର୍ଟଅପ୍ କମ୍ପିଟିସନ୍ ଉତ୍ସବ ପାଳନ କରାଯାଉଛି, ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ନୂତନ ଉତ୍ସାହ ଏବଂ ଉନ୍ମାଦନା ପରିଲକ୍ଷିତ ହେଉଛି। ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଉତ୍ସବରେ ବିଭିନ୍ନ ବକ୍ତାମାନେ ବିଭିନ୍ନ ଉପଦେଶ ଦେଇଛନ୍ତି, ସେମାନେ କିଭଳି ନିଜର ଇନୋଭେଟିଭ୍ ଆଇଡ଼ିଆକୁ ୟୁଟିଲାଇଜ୍ କରି ସେମାନେ କେମିତି ତାଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ କରିବେ, ତାଙ୍କର, ତାଙ୍କ ପରିବାରର ଏବଂ ତାଙ୍କ ସମାଜର କଲ୍ୟାଣ ପାଇଁ ସେମାନେ କେମିତି କାର୍ଯ୍ୟ କରିବେ, ସେ ପ୍ରକାର ଉପଦେଶ ସେମାନଙ୍କୁ ଦିଆଗଲା। ପିଲାମାନେ ବହୁତ କିଛି ଶିଖିଲେ ଏବଂ ଆଶା କରୁଛୁ ଯେ ସେମାନେ ସେଗୁଡ଼ିକ ତାଙ୍କ ଭବିଷ୍ୟତ ଜୀବନରେ କାର୍ଯ୍ୟକାରୀ କରିବେ ଏବଂ ସମାଜର କଲ୍ୟାଣ କରିବେ।